କଡ଼ା ଟ୍ରାଫିକ୍ ଅନୁଶାସନରେ ଦୀର୍ଘ 3 ମାସର କୋହଳ ପରେ ବି ବଦଳିନି ମାନସିକତା କି ବଦଳିନି ଅଭ୍ୟାସ। ବିନା ହେଲମେଟ୍, ଡ୍ରାଇଭିଂ ବେଳେ ମୋବାଇଲ ବ୍ୟବହାର, ଦୁଇ ଚକିଆରେ ତିନି ଯାତ୍ରୀ ଆଉ ବେପରୁଆ ଡ୍ରାଇଭିଂ, ଏସବୁର ପୁଳା ପୁଳା ଦୃଷ୍ଟାନ୍ତ ଆଜି ଦେଖିବାକୁ ମିଳିଛି। ଡିସେମ୍ବର 1ରୁ ପୁଣି ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ ପରେ ବି ସାମ୍ନାକୁ ଆସିଛି ଅସୁରକ୍ଷିତ ଗାଡ଼ି ଚାଳନାର ଅନେକ ଉଦାହରଣ। ପୂର୍ବ ଘୋଷଣା ଅନୁଯାୟୀ ଆଜିଠୁ ରାଜ୍ୟର ସବୁ ରାସ୍ତା ଓ ଛକରେ ଅମାନିଆଙ୍କୁ ଧରିବା ପାଇଁ ଆକ୍ସନ ମୋଡ୍ରେ ଆସିଥିଲା ପୋଲିସ ପ୍ରଶାସନ, ଆଉ ନିୟମ ଉଲ୍ଲଂଘନକାରୀଙ୍କୁ ଧରି ଫାଇନ୍ କାଟିଥିଲା। ନିୟମ କୋହଳର ସୁଯୋଗ ନେଇ ଏ 3 ମାସର ଅବଧି ଭିତରେ ଆଇନକୁ ନଜରଅନ୍ଦାଜ କରି ଆସୁଥିବା କିଛି ଅଭ୍ୟାସଗତ ଉଲ୍ଲଂଘନକାରୀଙ୍କ ଉପରେ କଷିଥିଲା ମୋଟା ଅଙ୍କର ଫାଇନ୍। ଏପଟେ ଟ୍ରାଫିକ୍ ନିୟମ କଡ଼ାକଡ଼ି ପରେ କଟକ ଭଳି କିଛି ସ୍ଥାନରେ ଘରୁ ବାହାରୁ ବାହାରୁ ପୋଲିସ ହାବୁଡ଼ରେ ପଡ଼ିଥିଲେ କିଛି ଅକସ୍ମାତ ଉଲ୍ଲଂଘନକାରୀ।
କ'ଣ ପାଇଁ ଫାଇନ୍ ଦେବି? ଯଦି ବି ଫାଇନ୍ ଦେବି, ଗାଡ଼ି ପଡ଼ିଥାଉ, ତାପରେ ଯାଇ କଥାବାର୍ତ୍ତା। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର, ଗଭର୍ଣ୍ଣମେଣ୍ଟ କେତେ ପ୍ରକାର ଡିକ୍ଲେୟାର କରୁଛି, ପୋଲିସ ସେଗୁଡ଼ା ମାନୁଛି? ଗାଡ଼ି ନିଅ, ଚାବି ନିଅ, ସବୁ ନିଅ, ଆଉ କ'ଣ ନବ? ମତେ ନେଇଯିବ କି?
6000 ଟଙ୍କା କ'ଣ ଫାଇନ୍ ପକେଇଲେ। ସିଏ ହେଲମେଟ୍ ଧରି ଆଣିନଥିଲା ଘରୁ। ଆମ ଘରଟା ହେଉଛି ଖାନର ଏଇଠି। ଆଉ ଆସି ମିଠା ପାଇଁ ଆସି ଜଷ୍ଟ ଘରେ ଲୋକ ବି ବସିଛନ୍ତି। ସେ ତ ଜାଣିନି ଆଜି ତ ସେ ତ ଛୁଆ ଲୋକ, ତେଣୁ ଯାହା ଭୁଲ ତ।
ଜନତାକୁ ଷ୍ଟ୍ରିକ୍ଟନେସ୍ କଲେ ହବନି, ତୁମକୁ ବି ସଚେତନତା ଦରକାର। ଜେବ୍ରା ଲାଇନ୍ କୋଉଠି ତ ନାହିଁ। ଜେବ୍ରା ଲାଇନ୍ କୋଉଠି ଅଛି? ଆପଣ ତ ମାର୍କିଂ ଅଛି ଟ୍ରାଫିକ ନା, ୟେଲୋ ମାର୍କିଂ କରିବେ, ହ୍ୱାଇଟ୍ ମାର୍କିଂ କରିବେ, କୋଉଠି ଦେଖିଲେ ଜାଗାରେ? ଯେମିତି ଆମକୁ କହୁଛନ୍ତି ହେଲମେଟ ପାଇଁ, ମୁଁ ମାନୁଛି ଆମର ସେଟା ଭୁଲ, ଆପଣଙ୍କର ଭୁଲ ନାହିଁ।
ଏପଟେ ରାଜଧାନୀରେ ବି ଅନ୍ୟ ଦିନ ଅପେକ୍ଷା ଆଜିର ଦୃଶ୍ୟ ଥିଲା ଟିକେ ନିଆରା। ପୂର୍ବରୁ ଖାଁ ଖାଁ ଥିବା ଟ୍ରାଫିକ୍ ପୋଷ୍ଟ ଓ ଛକଗୁଡ଼ିକରେ ସଜାଗ ହୋଇ ରହିଥିଲେ ଦଳ ଦଳ traffic police. Zero tolerance zone ସମେତ ସବୁ ଚେକପୋଷ୍ଟରେ ନିୟମ ଉଲ୍ଲଂଘନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା ପୋଲିସ। ତା ସହ ମୁଣ୍ଡ ଉପରେ ଛକିଥିବା ସିସି କ୍ୟାମେରା ଲେନ୍ସରେ ବି ବହୁ ବେପରୁଆ ଗାଡ଼ି ଚାଳକଙ୍କ କାରନାମା ରେକର୍ଡ ହେଉଥିଲା। ତେବେ ଚେକିଂ ବେଳେ ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ଓ ପଲ୍ୟୁସନ ସାର୍ଟିଫିକେଟକୁ ବାଦ୍ ଦେଉଥିବା ବେଳେ ଅନ୍ୟ ନିୟମ ପାଇଁ ଜରିମାନା ଆଦାୟ କରିଥିଲା। ସେପଟେ ମଦୁଆ ଗାଡ଼ି ଚାଳକଙ୍କ ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ଏଣିକି ମଦ ପିଇ ଗାଡ଼ି ଚଳାଉଥିଲେ ଆଉ ଜରିମାନା ନୁହେଁ, ସିଧା କୋର୍ଟ ଫରୱାର୍ଡ ସହ ଜେଲ୍ ଯିବେ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି।
ଆମର ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଆମେ ଏନଫୋର୍ସମେଣ୍ଟ ଆମେ କରିବୁ କଡ଼ାକଡ଼ି କରିକି। ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଆମର ଫାଇନ୍ ଆଦାୟ ହେଉନି, ଆମେ ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଜେଲ୍ ଫରୱାର୍ଡ଼ କରୁଛୁ।
ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଟ୍ରାଫିକ୍ ନିୟମକୁ ମାନନ୍ତୁ ଏବଂ କାଗଜପତ୍ର ଯାହାର ଯିଏ କରିନାହାନ୍ତି 3 ମାସ ଭିତରେ କାଗଜପତ୍ର କରିଦିଅନ୍ତୁ।
ଆଜିଠୁ ଟ୍ରାଫିକ୍ ନିୟମ ପୁଣି କଡ଼ାକଡ଼ି ହେବା ପରେ ଲାଗୁଥିଲା ପୂର୍ବରୁ ଗଣମାଧ୍ୟମରେ ଘନ ଘନ ସୂଚନା ଓ ପୋଲିସ ପ୍ରଶାସନର ବାରମ୍ବାର ସଚେତନତା ଓ ଚେତାବନୀ ସତ୍ତ୍ୱେ ବି କିଛି ଲୋକଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନି। Bureau report, ଓଟିଭି।